କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଆଦର୍ଶ ପଞ୍ଚାୟତ ଅଳତିର ନୂତନ ସରପଞ୍ଚ ଭାବେ କାର୍ଯ୍ୟଭାର ସମ୍ଭାଳିଛନ୍ତି ଯୁବ ଇଂଞ୍ଜିନିୟର ପ୍ରିୟବ୍ରତ ବରାଳ। ମା ହରଚଣ୍ଡୀ ପୀଠରୁ ପୂଜାର୍ଚ୍ଚନା ପରେ ଏକ ବିରାଟ ପଟୁଆରରେ ଗ୍ରାମ ପରିକ୍ରମା କରି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଗୃହ ପ୍ରବେଶ କରିବା ସହ ବିଧିବଦ୍ଧ ଭାବେ ଶପଥ ନେଇ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଦାୟିତ୍ୱ ଗ୍ରହଣ ଉତ୍ସବରେ ଅନେକ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ରହି ପ୍ରିୟବ୍ରତଙ୍କୁ ମାର୍ଗଦର୍ଶନ କରିଛନ୍ତି। ପ୍ରିୟବ୍ରତ ଇଞ୍ଜିନିୟର ଚାକିରି ଛାଡ଼ି ସରପଞ୍ଚ ଭାବେ ନିର୍ବାଚିତ ହୋଇ ପଞ୍ଚାୟତବାସୀଙ୍କ ସେବା କରିବାକୁ ଆଗେଇ ଆସିଥିବାରୁ ଅତିଥିମାନେ ତାଙ୍କୁ ପ୍ରଶଂସା କରିଛନ୍ତି।
ଆଜି ଅଳତି ପଞ୍ଚାୟତର ନୂତନ ସରପଞ୍ଚ ମୋର ପୁଅ ଚିକୁ ଇଞ୍ଜିନିୟର ପ୍ରିୟବ୍ରତ ବରାଳ ଆଜି ଶପଥ ପାଠ କରୁଛି ଏବଂ ଆଜି ସେ ଦାୟିତ୍ୱ ନେବ ଅଳତି ପଞ୍ଚାୟତର ନୂତନ ସରପଞ୍ଚ ଭାବରେ। ଏବଂ ଆଶା କରିବି, ଯେଉଁ ଆଶା ଆକାଂକ୍ଷା ରଖି ଏ ପଞ୍ଚାୟତବାସୀ ଚିକୁକୁ ଜୟଯୁକ୍ତ କରିଛନ୍ତି, ସେ ଯେଉଁ ବିଜୟ ହେଇଛି, ସେ ଆଶା ଆକାଂକ୍ଷାକୁ ନିଶ୍ଚିତ ପୂର୍ଣ୍ଣ କରିବୁ।
ପ୍ରଥମତଃ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଅଳତି ଗ୍ରାମ ପଞ୍ଚାୟତ ଯେତିକି ଆମକୁ ଆଶୀର୍ବାଦ କରିଛନ୍ତି, ଆଜି ସେମାନେ ଯେଉଁ ଭରସା କରିଛନ୍ତି, ସେମାନଙ୍କୁ ମୋ ହୃଦୟରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା ତ ଅନେକ ଅଛି, କିନ୍ତୁ ସେ ଆଶା ଲୋକମାନଙ୍କର ଯେତିକି ଆଶା, ମୁଁ ଯେତିକି କମିଟମେଣ୍ଟ କରିଛି, ସେସବୁ ନିଶ୍ଚୟ ଫୁଲଫିଲ୍ କରିବି। ଆଉ ଏମିତି କାମ କରିବି ଯାହା କେଉଁଝର ଜିଲ୍ଲା, ଓଡ଼ିଶା ଉପରେ ଅଳତି ଗ୍ରାମକୁ ଏକ ଆଦର୍ଶ ଗ୍ରାମ ରୂପରେ ଦେଖିବେ।
କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।